ଗୋ ଚାଲାଣ ପାଇଁ ନୂଆ ଉପାୟ ଆପଣାଇଛନ୍ତି ଗୋ ମାଫିଆ, ଯାହାର ପର୍ଦ୍ଦାଫାଶ କଲା କଟକ ଜିଲ୍ଲା ବାରଙ୍ଗର ଗୋଡ଼ିସାହି ପୋଲିସ। ଭଣ୍ଡୁର ହୋଇଛି ଗୋ ମାଫିଆଙ୍କ ପ୍ଲାନ୍। ଆପଣ ମଧ୍ୟ ଶୁଣିଲେ ହୋସ୍ ଉଡ଼ିଯିବ। ଦେଖନ୍ତୁ ଏ ଭିଜୁଆଲକୁ, ଯାହା ଆଜି ସକାଳର ତାଜା ଚିତ୍ର। ଜବତ କ୍ଷୀର ଗାଡ଼ିରୁ କ୍ଷୀର ବାହାରିବା ପରିବର୍ତ୍ତେ ବାହାରୁଛନ୍ତି ଗୋରୁ, ସେ ପୁଣି ଗୋଡ଼ିସାହି ଫାଣ୍ଡି ସମ୍ମୁଖରୁ। ସ୍ଥାନୀୟ ନେତଲ ଅଞ୍ଚଳର ଲୋକଙ୍କ ସହାୟତାରେ ଗୋରୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଗୋଡ଼ିସାହି ପୋଲିସ। ସୂଚନା ଅନୁଯାୟୀ, ଗୋମାଫିଆମାନେ ଏବେ ନୂଆ ତରିକା ଆପଣାଇଛନ୍ତି। ଗୋ ଚାଲାଣ ପାଇଁ ଶେଷକୁ କ୍ଷୀର ଗାଡ଼ିରେ ନେଇଛନ୍ତି ସାହାରା। ଉକ୍ତ କ୍ଷୀର ଗାଡ଼ିଟି ଗୋଡ଼ିସାହି ଫାଣ୍ଡି ନିକଟ ମଝି ରାସ୍ତାରେ ରହିଥିବା ସମୟରେ ଏହା ମଧ୍ୟରେ ଗୋରୁ ରହିଥିବା ଜାଣିଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଗୋଡ଼ିସାହି ଫାଣ୍ଡି ପୋଲିସକୁ ଦେଇଥିଲେ ସୂଚନା। 10ଟି ଗୋରୁ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରୁ ଗୋ ଚାଲାଣକାରୀ ମାଫିଆ ଖସି ଯାଇଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.